ଆଜି ନୁହଁ, ପ୍ରତ୍ୟେକ ବର୍ଷ ଏ ମହୋତ୍ସବକୁ ମୁଁ ଆସେ। ରମେଶ ଭାଇ, ଆର୍ କେ ହୀରାଲାଲ ଯେଉଁ ଓଡ଼ିଶାରେ ଯେଉଁ ଗୌରବ ଆଣିଛନ୍ତି ଯାତ୍ରା କଳାକାରମାନଙ୍କ ପାଇଁ, ଯେଉଁ ଇଚ୍ଛା ସଦିଚ୍ଛା ସହିତ ପ୍ରତ୍ୟେକ ବର୍ଷ ସପ୍ତମ ଥର ପାଇଁ ଏହି ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରୁଛନ୍ତି, ସେଥିପାଇଁ ଆମ ଜଗତସିଂହପୁର ଆସି ମୁଁ ଗୋଟେ ଜଗତସିଂହପୁର ମାଟିର ପୁଅ ହିସାବରେ ଭାଷା ନାହିଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ, ବହୁତ ଖୁସି ଲାଗୁଛି।
ତ ଆପଣଙ୍କର ଏଇ ଯେଉଁ ଯାତ୍ରା କଳାକାର ଜୀବନ ଷ୍ଟାର୍ଟ ହେଇଥିଲା କିପରି କେବେଠୁ ଆପଣ
ଯାତ୍ରା ଜୀବନ ଯାତ୍ରା ମୋର ଆରମ୍ଭ ହୋଇଥିଲା 91, 1991 ମସିହାରେ। ଆମ ଗାଁରେ ଯାତ୍ରା ଚାଲିଥାଏ, ପାର୍ବତୀ ଗଣନାଟ୍ୟ। ତ ପାର୍ବତୀ ଗଣନାଟ୍ୟ ନାଟକ ଦେଢ଼ ଦିନର ସ୍ୱାମୀ, ସେ ନାଟକ ମଞ୍ଚସ୍ଥ ହେଉଥାଏ। ସେତେବେଳକୁ ଚେୟାର ନଥିଲା, ପାଲ ଥିଲା। 2 ଟଙ୍କା ଟିକେଟ୍ କରି ମୁଁ ତଳେ ବସିଥାଏ ଆମ ପରିବାରମାନଙ୍କ ସହ। ତ ସେଇଠୁ କାହିଁ ମନ ଭିତରେ ଇଚ୍ଛା ହେଲା ଯେ କି ମୁଁ ଯାତ୍ରା ପାର୍ଟିରେ ମିଶିବି ଏବଂ ଯାତ୍ରା ପାର୍ଟିର ନାୟକ ହେବି, ଯାତ୍ରା କଳାକାର ହେବି। ତ ସେଇ ସମୟରୁ ମୋର ଯାତ୍ରା ପ୍ରତି ୱିକନେସ୍ ଆସିଥିଲା। ଯାହା ହଉ, ମୁଁ ଆଜି ବହୁତ ଖୁସି, କଳାକାରଟେ ହେଇପାରିଛି।
ତ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ଗଲେ ଯାତ୍ରାର ଟିକେ ଭ୍ୟାଲ୍ୟୁ ବହୁତ ଲୋକମାନେ କହୁଛନ୍ତି କମିଯାଇଛି। ଏସବୁ ଜିନିଷ କ'ଣ ପାଇଁ କମିଯାଇଛି, ଯାତ୍ରାର କମିଯାଇଛି?
ଯାତ୍ରା ବଢ଼ିଆ ପ୍ରଶ୍ନଟିଏ। ଯାତ୍ରା କହିଲେ ନାଟକ, ତା ସାଙ୍ଗରେ ଯେଉଁ ରେକର୍ଡ଼ ଡ୍ୟାନ୍ସ ମିଶିଗଲା, ତ ରେକର୍ଡ଼ ଡ୍ୟାନ୍ସ ପୁରା 2 ଘଣ୍ଟା ସମୟ ନେଉଛି, ତ ଯାତ୍ରା 4 ଘଣ୍ଟା ତ ରହିବ। ଯଦି ଗୋଟେ ଲୋକ ଆସି ରାତି 12ଟାରେ ଟିକେଟ୍ କାଟି କାଉଣ୍ଟରକୁ ପଶି, ଆମର ଷ୍ଟେଜ୍ ମଞ୍ଚ ଭିତରକୁ ପଶିଲା, ଷ୍ଟେଜ୍ ଆମର ଗେଟ୍ ଭିତରକୁ ପଶିଲା, ସେ 6 ଘଣ୍ଟା ବୋର୍ ହୋଇଯାଉଛି। କାହିଁକିନା 2 ଘଣ୍ଟା ପରେ ଆଉ ସେ ନାଟକ ଦେଖିବାର ତାର ଉଦ୍ଦୀପନା ନାହିଁ, ଉତ୍ସାହ ବି କମିଯାଉଛି। ସେଥିପାଇଁ ରେକର୍ଡ଼ ଡ୍ୟାନ୍ସ 2 ଘଣ୍ଟା ପରେ 60%, 60 ଭାଗ ଦର୍ଶକ ଗ୍ୟାଲେରୀରୁ ପଦାକୁ ବାହାରି ଯାଉଛନ୍ତି। କାହିଁକି ନା ଏଇଥିପାଇଁ କି ଯେଉଁ ନାଟକ 10-15 ବର୍ଷ ତଳେ ଯେଉଁ ନାଟକ ହେଉଥିଲା, ସେ ନାଟକ ମଧ୍ୟ ଏବେ ନାହିଁ, ଯେଉଁଥିପାଇଁ କି ଲୋକଙ୍କର ଉତ୍ସାହ କମି କମି ଯାଉଛି।
ତ ବର୍ତ୍ତମାନ କହିବେ ଯେ ଆପଣଙ୍କର ଯାତ୍ରା ଜୀବନରେ କିଛି ସୁବିଧା ଆସିଛି ଆଉ କିଛି ଅସୁବିଧା ଆସିଛି, ସେ ବିଷୟରେ କ'ଣ କହିବେ? ଅସୁବିଧା ବିଷୟରେ କେମିତି ଆପଣ ସେଟାକୁ ହ୍ୟାଣ୍ଡେଲ୍ କରିଛନ୍ତି?
ନାଇଁ, ସୁବିଧା ମାନେ ଯାତ୍ରା ଜୀବନରେ ମୋର ଯେତେବେଳେ ଷ୍ଟାର୍ଟିଂ ହେଲା, ତ ସେତେବେଳେ ବହୁତ ମୁଁ କଷ୍ଟ କରିଛି। ସେ କଥା ହୁଏତ ଦର୍ଶକ ବନ୍ଧୁ ଅଳ୍ପ ବହୁତ ଜାଣିଛନ୍ତି। ତ ପ୍ରତ୍ୟେକ କାମରେ ସୁବିଧା ଅସୁବିଧା ଅଛି। ଆମେ ସୁବିଧାକୁ ଖାଲି ସୁବିଧା ଭାବେ ଗ୍ରହଣ କରିବାନି, ତ ଅସୁବିଧା ସୁବିଧା ସମସ୍ତକୁ ଗ୍ରହଣ କରିବା, ତାହେଲେ ଆମେ ଠିକ୍ ୱେରେ ପହଞ୍ଚି ପାରିବାନି।
ତ ଆପଣଙ୍କର ଏଇ ଆପଣ ଆଗକୁ କ'ଣ କରିବେ ଭାବିଛନ୍ତି ଏଇ ଯାତ୍ରା ଭବିଷ୍ୟତରେ ଆପଣ କ'ଣ କରିବେ?
ଭବିଷ୍ୟତ ମୋର ପିଲାଦିନୁ ଇଚ୍ଛା ଥିଲା ଯେ ଯାତ୍ରାର ହିରୋ ହେବା ପାଇଁ, ନାୟକ ହେବା ପାଇଁ, ହେଇପାରିଛି। ଯଦି ମୋ ଜୀବନରେ ସେମିତି କିଛି ଅଘଟଣ ଆସେ, କିଛି ବି ଆକ୍ସିଡେଣ୍ଟ ହୁଏ, କିଛି ମାନେ ମଣିଷ ଜୀବନ କହିହେବନି ନା, ମଣିଷ ଜୀବନ ପାଣି ଫୋଟକା। ତ ଦର୍ଶକ ଚାହୁଁଥିବା ଯାଏ ମୁଁ ମଞ୍ଚରେ ଥିବି, ଏବେ ମଧ୍ୟ ଅଛି ତୁଳସୀ ଗଣନାଟ୍ୟରେ। ତ ଫ୍ୟୁଚର୍ ଏତିକି ମୁଁ ତିଆରି କରିପାରିବି ଯେ ଓଡ଼ିଶାରେ ବହୁତ କଳାକାର ଗାଁରେ ହିଁ ଡ୍ରାମା କରି ରହିଯାଉଛନ୍ତି, ତାଙ୍କୁ ଲୋକ ଲୋଚନକୁ ଆଣିବା ପାଇଁ, ଏବଂ ଯାତ୍ରା କଳାକାର ପ୍ରଚୁର ପରିମାଣରେ ଓଡ଼ିଶାରେ ଅଛନ୍ତି, ତାଙ୍କୁ ସୃଷ୍ଟି କରିବା ପାଇଁ। ଏ ସୁମନ, ତମେ ବି ହସ, ମୋ ପାଇଁ ହସ, ହସ ଭିତରେ ମୋତେ ବଞ୍ଚିବାକୁ ଦିଅ, ତା ନହେଲେ ମୁଁ ବଞ୍ଚି ପାରିବିନି। ଏ ଦେଖ ସୁମନ, ମୋ ସ୍ତ୍ରୀ ମୋତେ ଡିଭୋର୍ସ କରିଛି, ମୋ ବାପା ମୋତେ ତେଜପୁତ୍ର କରିଛନ୍ତି। ପିଲାଦିନୁ ଆଜି ଯାଏ ଯେଉଁ ବାପାଙ୍କୁ ମୁଁ ବହୁତ ଭଲ ପାଉଥିଲି, ବିଶ୍ୱାସ କରୁଥିଲି, ସେ ବସ୍ କହିଲେ ବସୁଥିଲି, ସେ ଉଠ କହିଲେ ମୁଁ ଉଠୁଥିଲି, ସେଇ ବାପା ମୋତେ ଆଜି ଚିହ୍ନି ପାରିଲେନି। ସେଇଟା ମୋର ଅଫସୋସ। ଯେଉଁ ଅଫିସର ଅନ୍ୟମାନଙ୍କ ଅପେକ୍ଷା ମୋତେ ବେଶୀ ଭଲ ପାଉଥିଲେ, ବିଶ୍ୱାସ କରୁଥିଲେ, ସେଇ ଅଫିସର ମୁଁ ଦ୍ୱିତୀୟ ବିବାହ କରିଛି ବୋଲି ଗୁଜବ ଖବର ପାଇ ମୋତେ ଚାକିରିରୁ ସସ୍ପେଣ୍ଡ କରିଦେଲେ। ସେଇଟା ମୋର ଅଫସୋସ। କାହିଁକି ନା ମୁଁ ଯାହା ସବୁ କରିଛି ମୋ ସାଙ୍ଗ ପାଇଁ, ମୋ ସାଙ୍ଗକୁ ଦେଇଥିବା ପଦେ କଥା ପାଇଁ, ମୋ ସାଙ୍ଗର ମୋ ପ୍ରତି ଥିବା ସେଇ ବିଶ୍ୱାସ ଟିକକ ପାଇଁ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରଭୀତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।